Morning all. Here comes the last exercise of class 9th, chapter number 1, that is the number system, and exercise number is 1.6. ବୁଝିଲା? ତ ଏଇଠି ଆମେ କଣ କରିବା ନା ଜଷ୍ଟ ଲଜ୍ ଅଫ ଏକ୍ସପୋନେଣ୍ଟ, ମାନେ ଏକ୍ସପୋନେଣ୍ଟ ର କୋଉ ଟାଇପ ର ଲଜ୍ ଅଛି ତା ଉପରେ ପଢିବା। କ୍ଲିୟର? ତ ଏଠି କଣ ଲଜ୍ ଅଫ ଏକ୍ସପୋନେଣ୍ଟ କଣ, ଫାର୍ଷ୍ଟ ଅଫ ଅଲ ଏକ୍ସପୋନେଣ୍ଟ କଣ, ତାର ଲଜ୍ କଣ, ତ ମୁଁ ଏଠି ଡିଟେଲ୍ସଲି ଡିରାଇଭ କରିଦଉଛି, ବୁଝେଇ ଦଉଛି, ଆରାମସେ ବୁଝିଯିବ। ଫର ଏକ୍ସାମ୍ପଲ, ଆମେ କଣ ଜାଣିଛୁ ନା ଏମିତି ନମ୍ବର ଦେଖିଛୁ ନା ନାହିଁ, a to the power ଧର ମୁଁ ଲେଖିଲି ନା b, clear? A to the power b। ତ ଏଇଟା କଣ ହଉଛି ନା ତଳେ ଯୋଉ ନମ୍ବରଟା ରହୁଛି, ତାକୁ କଣ କୁହାଯାଏ ନା ବେସ୍। ତାକୁ କଣ କୁହାଯାଏ? ବେସ୍। ମାନେ ତଳେ ରହିଲା, ବେସ୍ ରେ ରହିଲା, ତଳେ ଅଛି, that means that is the base, floor, base। ତ ଏଇଟା ହେଲା ବେସ୍, ବୁଝିହେଲା? ଯୋଉଟା ତା ଉପରେ ରହିଲା, ଉପରେ ରହିଲା ମିନ୍ସ ତାର ପାୱାର ଅଧିକା। ତ ଏକୁ କଣ କୁହାଯାଏ? ଉପରଟାକୁ କଣ କୁହାଯାଏ ନା ପାୱାର କିମ୍ବା ଇଣ୍ଡେକ୍ସ ଅର ଏକ୍ସପୋନେଣ୍ଟ। କ୍ଲିୟର? ବୁଝିହେଲା? ତ ତଳେ ଯୋଉ ନମ୍ବର ରହିବ ତାକୁ କଣ କୁହାଯିବ? ବେସ୍। ଉପରେ ଯୋଉଟା ପାୱାର ରହିଲା ସେଟା ହେଲା ପାୱାର, ଇଣ୍ଡେକ୍ସ, ଏକ୍ସପୋନେଣ୍ଟ। କ୍ଲିୟର? ବୁଝିହେଲା? ତ ବେସ୍ କାହାକୁ କୁହନ୍ତି, ପାୱାର କାହାକୁ କୁହନ୍ତି, ପାୱାର ର ଅଦର ନେମ୍ କଣ ନା exponent and index. Clear? Any doubt? ତ ବୁଝିହେଲା? ତ ଏବେ ଆମେ ଏକ୍ସପୋନେଣ୍ଟ କଣ ପୁରା କ୍ଲିୟରଲି ବୁଝିଗଲେ। ଏବେ ପଢିବା ତାଙ୍କ ଲଜ୍ ଅଫ ଏକ୍ସପୋନେଣ୍ଟ। କିଛି ଲ ଅଛି ତାଙ୍କର, ଲ ଅଫ ଏକ୍ସପୋନେଣ୍ଟ। ବୁଝିଲା? ଏକ୍ସପୋନେଣ୍ଟ କିଛି ଲ ଅଛି। ଫର ଏକ୍ସାମ୍ପଲ କଣ ନା ମୁଁ ଫାର୍ଷ୍ଟ ଲ କହିଦଉଛି। ଫାର୍ଷ୍ଟ ଲ ହେଲା ଯଦି a to the power m same base ର ନମ୍ବର, ତ ଯଦି ସେମ୍ ବେସ୍ ର ନମ୍ବର ମଲ୍ଟିପ୍ଲାଏ ହବ, ଫର ଏକ୍ସାମ୍ପଲ ଅଛି a to the power m into a to the power m। ଯଦି ସେମ୍ ବେସ୍, ଏଠି କଣ ଅଛି? ବେସ୍ ସେମ୍ ଅଛି, ଏକ୍ସପୋନେଣ୍ଟ ପାୱାର ଡିଫରେଣ୍ଟ ଅଛନ୍ତି, ପାୱାର ଡିଫରେଣ୍ଟ ଅଛି, ବେସ୍ ସେମ୍ ଅଛି, ତ ତାଙ୍କର ମଲ୍ଟିପ୍ଲାଏ କଣ ହବ ନା ସେମ୍ ବେସ୍ ଥିଲେ ଏଠି ବି ସେମ୍ ବେସ୍ ରହିବ, ସେମ୍ ବେସ୍ ଥିଲେ ସେମ୍ ବେସ୍ ରହିବ, ବଟ୍ ଯଦି ମଲ୍ଟିପ୍ଲାଏ ହେଇକି ଥିବେ ପାୱାର ଦିଟା ଆଡ ହେଇଯିବ, ପାୱାର ଦିଟା ଆଡ ହେଇଯିବ। ଯେତେବେଳେ ବେସ୍ ସେମ୍ ଥିବ ଆଉ ଏକ୍ସପୋନେଣ୍ଟ ଦିଟା ମଲ୍ଟିପ୍ଲାଏ ହେଇଥିବେ, ତାହେଲେ ବେସ୍ ଟା ସେମ୍ ହିଁ ରହିବ ଆଉ ପାୱାର ଦିଟା ମାନେ ଆଡ ହେଇଯିବ, ଏକ୍ସପୋନେଣ୍ଟ ଦିଟା ଆଡ ହେଇଯିବ। କ୍ଲିୟର? ତାର ସେକେଣ୍ଡ ଲ କଣ କହୁଛି ନା ଯଦି ସେମ୍ ବେସ୍ ଥିବ, same base and power different ଥିବ ଆଉ ଡିଭାଇଡ ହେଇଛି, ତାହେଲେ କଣ ହବ ନା ବେସ୍ ତ ସେମ୍ ହିଁ ରହିବ, ବଟ୍ ଯଦି ପାୱାର ଟା ଡିଭାଇଡ ହେଇଛି ତାହେଲେ ଆମେ ପାୱାର ଦିଟା କଣ କରିବା? ମାଇନସ କରିଦେବା। ଠିକ ଅଛି? କ୍ଲିୟର? ପାୱାର ଦିଟାକୁ ମାଇନସ କରିଦେବା। ଫାର୍ଷ୍ଟ ଅଛି m, ତଳଟା ତ ଉପରକୁ ପଳେଇବ ମାଇନସ n, ତଳେ ଅଛି n, ଉପରକୁ ପଳେଇଲେ ମାଇନସ n। Clear? କିଛି ଡାଉଟ ଅଛି? ଏଇଟା ହେଲା second variety of second law of exponent. Now the third law of exponent କଣ କହିଲେ ନା third law of exponent ହେଲା ଯଦି a ଅଛି to the power m whole to the power n, ଏମିତି ଅଛି a to the power a to the power m whole to the power n, that means a ଦିଟା ମଲ୍ଟିପ୍ଲାଏ ହେଇଯିବ, ମାନେ a to the power m n, base same ରହିବ, ପାୱାର ଦିଟା ମଲ୍ଟିପ୍ଲାଏ ହେଇଯିବ। କ୍ଲିୟର? ତ ଏଇଟା ହେଲା third law of exponent. Clear? ଏଥିପାଇଁ କିଛି ଡାଉଟ ଅଛି ନା? ତ ଆମେ ସବୁ ଯେତିକି ଏବେ କ୍ୱେଶ୍ଚିନ୍ କଲେ ସବୁ ବେସ୍ ସେମ୍ ଥିଲା ନା ନାହିଁ? ଏବେ ଫୋର୍ଥ ଭେରାଇଟି ରେ କଣ ଆସିଲା ନା ଫୋର୍ଥ ଭେରାଇଟିଜ ରେ ଆମର ଆସିଲା କଣ ନା ବେସ୍ ଟା ଯଦି ଡିଫରେଣ୍ଟ ଥିବ, ଫର ଏକ୍ସାମ୍ପଲ ଏଠି ଥିବ କଣ ନା base different, a to the power m ଅଛି into b to the power m ଅଛି, ମାନେ base different but powers are same, ତାହେଲେ ତା ଫର୍ମୁଲା କଣ ହେଇଯିବ ନା ବେସ୍ ଡିଫରେଣ୍ଟ ଅଛି ପାୱାର ସେମ୍, ମାନେ ଆଗେ ଦିଟାକୁ ମଲ୍ଟିପ୍ଲାଏ କରିଦବା, a into b multiply କରିଦବା, ଓନ୍ଲି ସିଙ୍ଗଲ ପାୱାର, ଯାହା ଆନ୍ସର ଆସିବ ତାର ସିଙ୍ଗଲ ପାୱାର m ନେଇଯିବା। କ୍ଲିୟର? ଆଗେ ନମ୍ବର ଦିଟାକୁ ମଲ୍ଟିପ୍ଲାଏ କରିଦବା, ସିଙ୍ଗଲ ପାୱାର m ନେଇଗଲେ ତା ଆନ୍ସର ଯାହା ଆସିବ it is equal to this. ବୁଝିହେଲା? ତ ଏଇଟା ହେଲା କଣ first law of exponent, second law of exponent, third law of exponent, fourth law of exponent. Now the fifth law of exponent କଣ କୁହାଗଲା ନା ଫିଫ୍ଥ ଲ, ଯଦି ଏମିତି ଆମର କ୍ୱେଶ୍ଚିନ୍ ଆସିଲା a to the power minus n, clear? Minus n, ତ ଆମେ ଜେନେରାଲି କଣ ଜାଣିଛୁ, a to the power minus 1 କୁ ଆମେ କଣ ଲେଖୁ ନା 1 by a ଲେଖୁ ନା ନାହିଁ? Clear? 1 by a to the power 1 ଲେଖୁ ନା ନାହିଁ? ଯେମିତି a to the power minus 2 କୁ ଆମେ କଣ ଲେଖୁ? 1 by a square ଲେଖୁ ନା ନାହିଁ? ତ ସିମିଲାରଲି ଏଠି ଯଦି a to the power minus n ରହିଲା ତ 1 by a to the power n। Clear? ଯଦି a to the power minus n ଅଛି ତ ଆମେ କଣ ଲେଖିପାରିବା? 1 divided by reciprocal ହେଇଯିବ କଣ? ପଜିଟିଭ। ତ ଏଇଟାକୁ ନେଗେଟିଭ ଟା ଏଠି ପଜିଟିଭ ହେଇଯିବ ଯଦି ଆମେ ରେସିପ୍ରୋକାଲ ନେଇଯିବା। ବୁଝିଲା? ସେମ୍ ବେସ୍ ରହିବ, ପାୱାରଟା ଯଦି ନେଗେଟିଭ ଅଛି ତାକୁ ପଜିଟିଭ କରିବା ପାଇଁ ଚାହୁଁଛୁ ଆମେ ତାକୁ କଣ ନେଇଯିବା ନା ରେସିପ୍ରୋକାଲ ନେଇଯିବା। କ୍ଲିୟର?
ଏଟା ପରେ କିଛି ଡାଉଟ ଅଛି? ହେଲା, ଆଉ ଗୋଟେ ହେଲା ରୁଟ ବାଲା ଏକ୍ସପୋନେଣ୍ଟ। କଣ ହେଲା ନା, ଫର ଏକ୍ସାମ୍ପଲ ଏଇ ଟାଇପର କ୍ୱେଶ୍ଚନ ତମର ଅଛି ନା, ଆମେ କଣ ପଢିଥିଲୁ? Root x। Root x means what? Root x means x to the power କେତେ ନା ହାଫ। ବୁଝିହେଲା? X to the power half. ଯଦି ମୁଁ ଏଠି କ୍ୟୁବ ରୁଟ ଅଫ x କହିବି, କ୍ୟୁବ ରୁଟ ଅଫ x, ଏଟା square root of x x to the power half, cube root of x କଣ ହବ? X to the power 1 by 3। Clear? ଏଟା ହେଲା ପାୱାର ଫର୍ମ ରେ। ଯଦି ଏଟା କ୍ୟୁବ ରୁଟ ଅଫ x ଥିବ, ତାହେଲେ ମୁଁ ଲେଖିବି x to the power 1 by 3। ଯଦି ସ୍କୋୟାର ରୁଟ ଅଫ x ଥିବ, ତାହେଲେ that means ତା ପାୱାର କେତେ ନା ଭେରିଏବଲ ର ପାୱାର କେତେ ହବ ନା 1 by 2। କ୍ଲିୟର? ବୁଝିଗଲା? ତ ଏତିକି ହେଲା ଲଜ୍ ଅଫ ଏକ୍ସପୋନେଣ୍ଟ। ତମର ଏକ୍ସରସାଇଜ ରେ 1.6 ରେ ଯେତିକି ଭେରାଇଟିଜ ଅଫ କ୍ୱେଶ୍ଚିନ୍ ଅଛି, ଏଇ ଲଜ୍ ଅଫ ଏକ୍ସପୋନେଣ୍ଟ କୁ ୟୁଜ କରିକିନା ଆମର ସଲଭ କରାହବା। ଜଷ୍ଟ କ୍ୟାଲକୁଲେସନ ବାଲା କ୍ୱେଶ୍ଚିନ୍ ଅଛି, ଟ୍ରାଏ କର କ୍ୱେଶ୍ଚିନ୍ ସଲଭ କରିବା ପାଇଁ। ଯଦି ତଥାପି ତମର କିଛି ଡାଉଟ୍ସ ରହିବ, ମତେ କମେଣ୍ଟ ସେକ୍ସନ ରେ ପଚାରି ପାରିବ। କ୍ଲିୟର? Thank you.